ନମସ୍କାର ଫ୍ରେଣ୍ଡସ୍, ବଦଳିଲା ଏଲ୍ପିଜି ସିଲିଣ୍ଡରର ନିୟମ। ଏଣିକି 25 ଦିନରେ ମିଳିବ ସିଲିଣ୍ଡର। ଗୋଟିଏ ଭୁଲ ପାଇଁ କଟିଯିବ ଆପଣଙ୍କ ଗ୍ୟାସ୍ କନେକ୍ସନ୍। ତେବେ ଯଦି ଆପଣଙ୍କର ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ରହିଛି ଆଉ ଆପଣ ବି ସବସିଡି ପାଉଛନ୍ତି, ତେବେ ଜାଣି ରଖନ୍ତୁ, ସରକାରଙ୍କ ପକ୍ଷରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ତେବେ ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ଆପଣ ଏ ଖବର ନିଶ୍ଚିନ୍ତ ଜାଣି ରଖିବା ଉଚିତ। ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ଗ୍ୟାସ୍ ସିଲିଣ୍ଡର ସମ୍ପର୍କରେ ଅନେକ ନୂତନ ନିୟମ ଲାଗୁ କରିଛନ୍ତି। ତେବେ ସିଲିଣ୍ଡର ବୁକିଂ ଏବଂ ବିତରଣ ଠାରୁ ଆରମ୍ଭ କରି ଗ୍ୟାସ୍ ସଂଯୋଗ ପର୍ଯ୍ୟନ୍ତ ଅନେକ ଦିଗ ପରିବର୍ତ୍ତନ କରାଯାଇଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ପରିବାର ପାଇଁ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ନିୟମକୁ କଡ଼ାକଡ଼ି କରିବା। ତେବେ ଏହି ଘରୋଇ ଏଲ୍ପିଜି ସିଲିଣ୍ଡର ବୁକିଂ ମଧ୍ୟରେ ବାଧ୍ୟତାମୂଳକ ସମୟ ବ୍ୟବଧାନକୁ ସରକାର ବୃଦ୍ଧି କରିଛନ୍ତି। ପୂର୍ବରୁ ମାତ୍ର 21 ଦିନରେ ଏକ ସିଲିଣ୍ଡର ବୁକିଂ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ସହରାଞ୍ଚଳରେ ସର୍ବନିମ୍ନ 25 ଦିନ ଅପେକ୍ଷା ଅବଧି ରହିଛି। ତେବେ 25 ଦିନ ବିତିବା ପରେ ଆପଣ ପରବର୍ତ୍ତୀ ସିଲିଣ୍ଡର ବୁକ୍ କରିପାରିବେ। ଅନ୍ୟପକ୍ଷରେ ଗ୍ରାମାଞ୍ଚଳରେ 45 ଦିନ ପରେ ପରବର୍ତ୍ତୀ ସିଲିଣ୍ଡର ବୁକ୍ କରାଯାଇପାରିବ। ତେବେ ଗ୍ୟାସ୍ ବିତରଣ ସମୟରେ ଏକ ଓଟିପି ପ୍ରଦାନ କରିବା ଏବେ ବାଧ୍ୟତାମୂଳକ। ଏହାର ଅର୍ଥ ଆପଣ ସିଲିଣ୍ଡର ପାଇବା ପୂର୍ବରୁ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ ଏବଂ ବିତରଣ ସମ୍ପୂର୍ଣ୍ଣ ହେଲା ବୋଲି ବିତରଣ କରାଯିବ। ତେବେ ଏ ପଦକ୍ଷେପ ନକଲି ବିତରଣ ବନ୍ଦ କରିବ। ତେବେ ସରକାର ଗୋଟିଏ ଘର ଗୋଟିଏ ସଂଯୋଗ ନୀତି ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ ଯେଉଁ ପରିବାରଗୁଡ଼ିକ ପୂର୍ବରୁ ପିଏନ୍ଜି ସଂଯୋଗ ସ୍ଥାପନ କରିଛନ୍ତି, ସେମାନଙ୍କୁ ସେମାନଙ୍କର ଏଲ୍ପିଜି ସଂଯୋଗ ଫେରାଇବାକୁ କୁହାଯାଇଛି। ଯଦି ଆପଣ 30 ଦିନ ମଧ୍ୟରେ ଏଲ୍ପିଜି ସିଲିଣ୍ଡର ଫେରସ୍ତ ନ କରନ୍ତି, ତେବେ ଆପଣଙ୍କର ଗ୍ୟାସ୍ ସଂଯୋଗ ସ୍ଥଗିତ ହୋଇଯିବ। ହେଲେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆବଶ୍ୟକ ପଡ଼ିଲେ ସରକାର ପରେ ଏଲ୍ପିଜି ସଂଯୋଗକୁ ପୁନଃ ସକ୍ରିୟ କରିବାର ସୁବିଧା ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଇଏ ଥିଲା ଏଲ୍ପିଜି ଗ୍ୟାସ୍କୁ ନେଇ କିଛି ଇନଫର୍ମେସନ୍। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।